ହ୍ୟାଲୋ ଗାଇଜ୍, ମୁଁ ଗୌତମ, welcome back to my channel. So guys, କାଲି ମୋର କ୍ୟାମ୍ପ ଅଛି ଆଉ 5:30ରେ ବସ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ଥର ହେବା ପାଇଁ। ତ ଗାଇଜ୍, ଫାଇନାଲି କେଉଁଝର ପାଇଁ ଆମେ ବସ୍ ପାଇଗଲେ ଆଉ ବସିଯାଇଛେ ବସ୍ରେ ବି। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଏଇଟା ହେଉଛି ବାରିପଦା ଜଗନ୍ନାଥ ମନ୍ଦିର। ଏଇଟା MPC college. ବର୍ତ୍ତମାନ ଟାଇମ୍ ହେଇଛି 7ଟା ଆଉ ଆମେ ଆସିକି ପହଞ୍ଚିଛେ ବାରିପଦା ବସ୍ ଷ୍ଟାଣ୍ଡର। ତ ଏଇ ବର୍ତ୍ତମାନ କିଛି ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ରୋହିତ ଉଠିଲା ବାରିପଦାରୁ। ତ ଗାଇଜ୍, ବର୍ତ୍ତମାନ ବସ୍ ଛାଡ଼ିଦେଲା। ତ ଗାଇଜ୍, ବର୍ତ୍ତମାନ ବସ୍ ବାରିପଦାରୁ କେଉଁଝର ପାଇଁ ଛାଡ଼ିଲା। ତ ଗାଇଜ୍, ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜର ବାବନ ଘାଟି ଉପରେ। ଘାଟିର 52ଟି କୋଣ ଅଛି ବୋଲି ସେଥିପାଇଁ ତାର ନାଁ ଦିଆହେଇଛି ବାବନ ଘାଟି। ଆଉ ଏଇଠି ଘାଟି ଉପରେ ଗୋଟେ ଠାକୁରାଣୀଙ୍କ ମନ୍ଦିର ଅଛି।
କାଟିଦେଲି ବୋଲି ନହେଲେ ସିଧା ବାଜତା ନା।
ବର୍ତ୍ତମାନ ଆମେ ଯଶୀପୁର ପହଞ୍ଚିଲେ। ହେଲେ ଆମେ ଆସି କେଉଁଝର ବସଷ୍ଟାଣ୍ଡ ପହଞ୍ଚିଛେ, ଏବେ ଓହ୍ଲେଇବା। ଆମେ ଆସିଥିଲେ ବିଳାସିନୀର, ଏବେ ଅଟୋରେ ଯିବା ନରଣପୁର। କ୍ୟାମ୍ପ ପହଞ୍ଚିଲେ, ବର୍ତ୍ତମାନ ଭିତରକୁ ଯାଉଛୁ। ତ ଗାଇଜ୍, ଆସିତେ ନାହିଁ ଆମକୁ ଗୋଟେ ଫର୍ମ ଦିଆହେଇଛି, ଯେଉଁଥିରେ କି ନେମ୍ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବା ପାଇଁ କୁହାହେଇଛି। ଆଉ ବାକି ସବୁ ପିଲାମାନେ ସ୍କୁଲ କଲେଜରୁ ଆସୁଛନ୍ତି ଆଉ ବହୁତ ଜଣ ଏଇଠି ବସିଛନ୍ତି। ବର୍ତ୍ତମାନ ଆମେ ସବୁ ସବମିଟ୍ କରିଦେଇଛେ ଆଉ ମୁଁ ରୁମ୍କୁ ବର୍ତ୍ତମାନ ଯାଉଛୁ ଆଉ ଦେଖୁଛୁ କେମିତି ହେଇଛି ରୁମ୍। ହଲ୍ ପୁରା। ଆମକୁ ଗୋଟେ ରୁମ୍ ମିଳିଲା, ବହୁତ ବଡ଼ ହଲ୍ଟେ। ହଲ୍ର ଗୋଟେ ସାଇଡ଼୍ରେ ଆମେ ଅଛେ। ଯାହା ହଉ, ଫ୍ୟାନ୍ ଚାଲୁଛୁ ଏଇଠି। ଆଉ ଏମାନେ ଆସିତେ ନାହିଁ ଲାଗିଯାଇଛନ୍ତି କିଏ କେତେ ଶୀଘ୍ର ଚାର୍ଜ ବସେଇବ। ଆଉ ଆମର ସବୁ ବ୍ୟାଗ୍ ଗୁଡ଼ା ସବୁ ଲାଇନ୍ ବାଇ ଲାଇନ୍ ରହିଯାଇଛି। ଏବେ ବ୍ୟାଗ୍ ରଖିଦେଇକି ଆସିଲେ। ଦେଖ କେତେ ବଡ଼ ଜାଗାଟା ଏଇଟା। ଗୋଟେ ଗୋଟେ ରୁମ୍ ହେଉଛି ଗୋଟେ ଗୋଟେ ହଲ୍ ଭଳିଆ। ଜଷ୍ଟ ଆସି ଆମେ ପହଞ୍ଚିଛେ ଆଉ ଆମକୁ ଦିଆଯାଇଛି ପୁରା ରୁମ୍ ସଫା କରିବା ପାଇଁ। ଏଇଠି ଦୁଇ ଜଣ କ୍ୱାର୍ଟର ଗାର୍ଡ଼ ଡ୍ୟୁଟିରେ ଅଛନ୍ତି। ତ ଭାଇ, ଆମେ ବର୍ତ୍ତମାନ ଯାଉଛେ DD college, ଯେଉଁଠି ଫାୟାରିଂ ହୁଏ। ତ ସେଠି ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ଖାଇବା ଦେବା ପାଇଁ ଯାଉଛେ। ବର୍ତ୍ତମାନ ଆମେ ଖାଇବା ଦେଇକି ରିଟର୍ଣ୍ଣ କରୁଛେ ଆଉ ସେଠି ଫାୟାରିଂ ଚାଲିଛି। ବର୍ତ୍ତମାନ ଆମେ ଯାଉଛେ ଖାଇବା ପାଇଁ। ଖାଇବା ହେଇଛି ଭାତ, ଡାଲି, ଚିକେନ୍, ରାଇତା।
आगे वाला, पीछे वाला, बीच वाला, हाइट दे, हाइट दे, लेफ्ट राइट। आगे वाला, पीछे वाला, बीच वाला, हाइट दे, हाइट दे, लेफ्ट राइट, लेफ्ट राइट, लेफ्ट राइट। गुड। बस बस, गुड।
ନା।
ବର୍ତ୍ତମାନ ଆମର ପଡ଼ିଛି ଗାର୍ଡ଼ ଡ୍ୟୁଟି 2 ଘଣ୍ଟା ପାଇଁ। ଏମାନେ ହେଉଛନ୍ତି ଜୁନିୟର, ଯେମାନଙ୍କର 10 କ୍ଲାସ୍। ବାକି ସନ୍ଧ୍ୟାବେଳକୁ ଆମର କଲଚରାଲ ପ୍ରୋଗ୍ରାମ ହେବ, ଡ୍ୟାନ୍ସ ଆଉ ସଙ୍ଗ।